ଏଇଠି ଲେଖା ହେଇଛି, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଜଗନ୍ନାଥ ଧାମ। ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ରାଉତ ବ୍ଲଗର। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିକି ପହଞ୍ଚିଛି ମାନେ ପଞ୍ଚମ ଧାମରେ, ଯେଉଁଟାକି ଦିଦି ବନେଇଛନ୍ତି। ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଦେଖେଇବି। ପୁରୀର ଡୁପ୍ଲିକେଟ୍ ଜଗନ୍ନାଥ ମନ୍ଦିର ବନେଇଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଦେଖେଇବି। ମୁଁ ଗାଡ଼ି ପାର୍କିଂରେ ଲଗେଇ ଦେଇଛି। ତ ଚାଲ, କେମିତି ବନେଇଛନ୍ତି ଆପଣଙ୍କୁ ଦେଖେଇବି। ଯଦି ଆପଣ ଦେଖିଥିବେନି, ତ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ୱେଟ୍ କର। ଏତେ ଜାମ୍ ଯେ ମାନେ ବାହାରିବାଟା ବହୁତ କଷ୍ଟ ହେଇଯାଉଛି। ତ ବହୁତ ସାରା ଗାଡ଼ି ଇଆଡ଼େ ଦେଖ, ପୁରା ପାର୍କିଂ ହେଇକି ଅଛି। ତ ପଛଆଡ଼େ କେତେ ଲମ୍ବା ଲାଇନ୍। ଆମେ ଯାଉଛେ, କେଉଁଠୁ ଲାଇନ୍ ଗୋଟେ ଲଗେଇବା। ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ଆସିକି ପହଞ୍ଚିଛେ। ତ ବଢ଼ିଆ ଟାଇମ୍ରେ ଆସିକି ପହଞ୍ଚିଛେ, କାହିଁକି 3ଟା ବେଳେ ଆମେ ଆସିଥିଲେ, ତ 3ଟା ବେଳେ ମନ୍ଦିର ଖୋଲା ହେଇନଥିଲା। 3ଟା ପରେ, ମୋତେ ଲାଗୁଛି 4ଟା ପରେ ମନ୍ଦିର ଖୋଲା ହେଇଛି। ମୋବାଇଲ ଭିତରକୁ ଏଲାଉ ଥିବ। ପାର୍କିଂରେ ତ ଗାଡ଼ି ରଖିଦେଇକି ଆସିଲେ। ଏଟା ଗୋଟେ ଗେଟ୍ ତିଆରି ହେଉଛି, ଦେଖିପାରୁଥିବେ। ଲୁଚି ଛପିକି ଯାଇକି ଗଳିଯିବା ଲାଇନରେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଭିଡ଼ିଓଟା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସୁନ୍ଦର ସୁନ୍ଦର ଟ୍ରାଭେଲିଂ ବ୍ଲଗ ଆସିବ। ଦେଖିପାରୁଥିବେ, ଏଇଠି ଲେଖା ହେଇଛି, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଜଗନ୍ନାଥ ଧାମ। ମୁଁ ତ ଜାଣିଛି ଚାରିଟା ଧାମ ଅଛି, ତ ଏଇଟା ମିଶିକି ପାଞ୍ଚଟା ଧାମ ହେଇଯାଇଛି ହେଲା। ଏଇଠି ବି ଲେଖା ହେଇଛି ଜଗନ୍ନାଥ ଧାମ, ଦେଖନ୍ତୁ ଏଇଠି। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ଦେଖିପାରୁଥିବେ କେତେ ବଡ଼ ବଡ଼ ଗେଟ୍। ଗୋଟେ ଗୋଟେ ଲାଇନ୍ ବାଇ ଲାଇନ୍ ଗୋଟେ ଗୋଟେ ଯାଉଛନ୍ତି ଭିତରକୁ। ଦେଖନ୍ତୁ, ଆମେ ଦେଖିବା କେମିତି ଗୋଟେ ପଶିଯିବ। ଦେଖନ୍ତୁ କେତେ ଲାଇନ୍। ଆମେ ତ ଜୁତା ଫୁଟପାଥରେ କେତେ ଗୋଟେ ରଖିଦିଆଯାଇଛି। ତ ଦେଖାଯାଉ, ଯଦି ହଜିଯିବ ହଜିଯିବ, ଯଦି ଥିବ ତ ଥିବ। ଆଉ ତ ଲାଇନ୍ ଦେଖିକି ମୁଣ୍ଡ ଖରାପ ଭାଇ। ଭାଇ, ଗରମ, ଖାଲି ପାଣି ବହି ଯାଉଛି। ଏମିତି ପାରିଲା ପଶି ଯାଉଛନ୍ତି, ଦେଖିପାରୁଥିବେ। ତ ଏଇଠୁ ଲାଇନ୍ ଆରମ୍ଭ ହେଉଛି। ତ ସେଇଥିପାଇଁ ଆମେ ଏତେ ଲମ୍ବା ଲାଇନ୍ ଲଗେଇକି ଆସିଲେ କିଛି ଲାଭ ନାହିଁ। ଏଇଠି ଜୁତା ରଖିକି ଯିଏ ପାରୁଛି ଯେମିତି ସେ ପଶି ଯାଉଛି। ନୂଆ ନୂଆ ହେଇଛି ମନ୍ଦିର, ସେଇଥିପାଇଁ ମାନେ ନିୟମ ଆନୁନ କାନୁନ କିଛି ନାହିଁ। ଯେଠି ପାରିଲେ ସେଠି ଜୁତା ରଖିଦେଲେ। ଆମେ ବି ଯେଠି ପାରିଛେ ସେଠି ଜୁତା ରଖିଦେଇଛେ, କାହିଁକି ନା ବିଶ୍ୱାସ ହେଉନି ଏତେ ଭିଡ଼, ମାନେ ଆଉ ଜୁତା ଷ୍ଟାଣ୍ଡରେ ରଖିବ କେମିତି? ମାନେ ଷ୍ଟାଣ୍ଡ ତ କେଉଁ ଜାଗାରେ କରାହେଇଛି ମୁଁ ଜାଣିନି। ତ ଚାଲନ୍ତୁ, ଫାଇନାଲି ଭିତରକୁ ଏଣ୍ଟ୍ରି। ଭିତରେ ଏଣ୍ଟ୍ରି କରିଗଲେ ତ ଦେଖାଯାଉ ଆମ ଜଣେ ପିଲା କୁଆଡ଼େ ଗଲା, କୁଆଡ଼େ ଯାଇଛି। ତ ବର୍ତ୍ତମାନ ଦେଖନ୍ତୁ ଭିତରେ ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି। ଓ ଭିତରେ ଟିକେ ଟିକେ ହାଲକା ହାଲକା ପବନ ମାରୁଛି, ତ ଶାନ୍ତି ଲାଗୁଛି ଗୋଟେ। ଗୋଡ଼ ଧୋଇବାକୁ ପଡ଼ିବ। ତ ଭକ୍ତମାନଙ୍କର ଭିଡ଼, ସରି ସରି, ଲୋକ କହିଦେଲି, ଭକ୍ତମାନଙ୍କର ଭିଡ଼। ତ ଇଆଡ଼େ ଛୋଟ ଛୋଟ ପାର୍କ ଏବେ ଆରମ୍ଭ ହେଇଛି, ଫୁଲ ଛୋଟ ଛୋଟ ଫୁଲ ଫୁଟିଛି। ତ ଇଆଡ଼େ ଦେଖନ୍ତୁ, ପୁରା ଗାର୍ଡ଼େନ୍ ଭଳିଆ ହେଇଛି ପୁରା। ଏକ, ଦୁଇ, ତିନିଟା ଖୁମ୍ବ, ଏଇଟା ମୁଁ ବୁଝିପାରିଲିନି। ଏକ, ଦୁଇ, ତିନିଟା ଖୁମ୍ବ, ସିଆଡ଼େ ତିନିଟା ଖୁମ୍ବ, ଛଅଟା ଖୁମ୍ବ ଅଛି। ଆଉ ଇଆଡ଼େ ବି ଖୁମ୍ବ ଅଛି, ଦେଖନ୍ତୁ ଇଆଡ଼େ ଏକ, ଦୁଇ, ତିନି। ଆଉ ରାତିରେ ପୁରା ଲାଇଟିଂ ହେଉଛି ନା, ପୁରା ଜଗନ୍ନାଥ ଧାମଟା ପୁରା ଭଲ ଲାଗୁଛି ଦେଖିବା ପାଇଁ। ପୁରା ଚିକ୍ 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 କରୁଛି ପୁରା। ଭିତରେ ମୋବାଇଲ ଏଲାଉ ଅଛି। ପୁରୀରେ ତ ଦେଖେଇ ହୁଏନି, ତ ଆପଣଙ୍କୁ ଏଇଠି ଦେଖେଇଦେବି ହେଲା। ଭାଇମାନେ ଦେଖିପାରୁଥିବେ, ମନ୍ଦିର ପୁରା ଚିକ୍ ଚିକ୍ କରୁଛି ପୁରା ଲାଇଟ୍ରେ, ପୁରା ଲାଇଟିଂ ସନ୍ଧ୍ୟା ପାଇଁ ବହୁତ ଭଲ ହେଇଛି ବୁଲିକି ଦେଖିବା ପାଇଁ ଦୀଘାରେ। ତ ଦେଖନ୍ତୁ, ଇଆଡ଼େ ବି ପୁରା ଲାଇଟ୍ ଲାଗିଛି ପୁରା। ଭକ୍ତମାନଙ୍କର ଭିଡ଼ ପୁରା ଅଲଗା ପ୍ରକାର। ଭକ୍ତମାନେ ଏଇଠି, ଭକ୍ତମାନେ ଯେଉଁମାନେ କି ଖାଲି ଫଟୋ ଭିଡ଼ିଓ ଉଠାଇବା ପାଇଁ ଆସିଛନ୍ତି। ମୁଁ ବି ଉଠେଇତେ ଆସିଛି, କିନ୍ତୁ ମୁଁ ବ୍ଲଗିଂ କରିବା ପାଇଁ ଆସିଛି। ଆଉ ଏଇଟା ଦେଖନ୍ତୁ କରୁଣା ସ୍ତମ୍ଭ। ଆଉ ଏଇଟା ହେଉଛି ଶ୍ରୀମନ୍ଦିର, ମାନେ ପଶିବା ରାସ୍ତା, ଶ୍ରୀମନ୍ଦିରକୁ ଏଣ୍ଟ୍ରି। ଏଇଠି ବି ସାମ୍ନାରେ ଗୋଟେ ଜଗନ୍ନାଥଙ୍କ ମାନେ ଫଟୋ ଅଛି, ଯେଉଁଟାକି ପୁରୀରେ ଯେମିତି ଅଛି। ତ ଚାଲ ଦେଖାଉଛି। ମନ୍ଦିର ଭିତରକୁ ଆମେ ଏବେ ପ୍ରବେଶ କରିବା। ତ ଦେଖିବା କେଉଁ କେଉଁ ଠାକୁର ଅଛନ୍ତି, ପ୍ରବେଶ କରିବା ଏବେ। ତ ବେଶୀ ଭକ୍ତମାନେ ଖାଲି ମୋବାଇଲ ହିଁ ନେଇକି ଆସିଛନ୍ତି, ଆଉ କିଛି ନାହିଁ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସାମ୍ନାରେ ଅଛନ୍ତି। ତ ଚାଲ। ତ ଏଠି ଏମିତି ଜଗନ୍ନାଥ ଅଛନ୍ତି, ଯେଉଁଟାକି ଭିଡ଼ିଓ ଫଟୋ ସବୁ ଉଠେଇ ହେବ। ଦେଖନ୍ତୁ, ଖାଲି ମୋବାଇଲ ହିଁ ଦେଖାଯାଉଛି, ଆଉ କିଛି ଦେଖାଯାଉନି ମନ୍ଦିର ଭିତରେ। Mobile, mobile, mobile. ଭକ୍ତି ମାର୍ଗରେ ଆମେ ଚାଲିଛେ। ଶ୍ରୀ ଜଗନ୍ନାଥ। ମୁଁ ଏକା ଆସିଛି ଭାଇମାନେ, ମୋ ସହିତ ଆଉ କେହି ନାହିଁ। ୱାନ୍ ମ୍ୟାନ୍ ଆର୍ମି, ଏକଲା କାଫି। ବିଷ୍ଣୁ ଠାକୁର ଅଛନ୍ତି ସାମ୍ନାରେ, ଶୋଇଛନ୍ତି ଦେଖନ୍ତୁ। ମନ୍ଦିର ପହଞ୍ଚିଗଲେ। ଏଠି କେତେଟା ପାଉଚ ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଆଠ, ନଅ, ହଁ, 10, 11, 12, 13, 15, 16, 17, 18ଟା ପାଉଚ, 18ଟା ପାଉଚ ଅଛି ଏବେ। କିନ୍ତୁ ମନ୍ଦିର ଚାରିକଡ଼ ପରିକ୍ରମା କରିକି ଦେଖିବା କେତେ ସୁନ୍ଦର ବନେଇଛନ୍ତି ମନ୍ଦିର। ହୋ, ପାଉଚରେ ଚଢ଼ିବା, ଏଠି ଗଣିବା ପାଉଚ ପୁଣି। 1, 2, 3, 4, 5, 7, 8, 8, 9, 10, 11, 12, 13, 14, 15, 16, 18, 19। ଏଠି 19ଟା ଅଛି ପାଉଚ। ତ ଚାରିଆଡ଼େ ଖାଲି ଲାଇଟ୍ ହିଁ ଲାଇଟ୍, ଚାରିଆଡ଼େ ପୁରା ଲାଇଟ୍। ଚାଲ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ବହୁତ ଭିଡ଼ ଭାଇମାନେ, ଦେଖିକି ଯିବାକୁ ପଡ଼ିବ, ମୋବାଇଲ କିଏ ନେଇକି ପଳେଇବ। ଜୟ ଜଗନ୍ନାଥ। ଓ, କେମିତି ଡିଜାଇନ୍ ହେଇଛି ଦେଖନ୍ତୁ ଉପରଟା। ପୁରା କଡ଼ା କଡ଼ା ସେଲ୍ଫି ଉଠାଣିଆ ଚାଲିଛି, ଦେଖିପାରୁଥିବେ। ୱାଓ, କି ସେଲ୍ଫି ହଉ ମନ୍ଦିର ଭିତରେ। ଜୟ ଜଗନ୍ନାଥ। ମୋବାଇଲ ବି ଆଉ ଅଳ୍ପ ଚାର୍ଜ ଅଛି, ଚାଲନ୍ତୁ ଯେତିକି ହେଇପାରିବ ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ଖାଲି ମୋବାଇଲ ହିଁ ଦେଖାଯାଉଛି, ଦେଖିପାରୁଥିବେ ଦୂର ଦୂର ପର୍ଯ୍ୟନ୍ତ। ଫାଇନାଲି ଆମ ଜଗାକୁ ଦର୍ଶନ ହେଇଗଲା, ଦେଖିପାରୁଥିବେ। ଦେଖନ୍ତୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ଦର୍ଶନ ହେଇଗଲା ମହାପ୍ରଭୁଙ୍କର। ପ୍ରବଳ ଗରମ ଭାଇମାନେ, ନିଶ୍ୱାସ ନେଇ ହଉନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ଦର୍ଶନ ହେଇଗଲା। ତ ଭିତରେ ଦେଖନ୍ତୁ ଭିଡ଼ ମାନେ ଅଲଗା ପ୍ରକାର, ମାନେ ଠିଆ ହେବାକୁ ବି ଦଉନାହାନ୍ତି। ଆଉ ପାଣି ଦେଖନ୍ତୁ, ଖାଲି ତ ପାଣି। ଆଉ ଜୟ ଜଗନ୍ନାଥ। ଦର୍ଶନ ହେଇଗଲା ମହାପ୍ରଭୁଙ୍କର, ବହୁତ ଖୁସି ଲାଗିଲା। ତ ଏବେ ଚାଲନ୍ତୁ ବାହାରକୁ ଯିବା। ମୋବାଇଲ ବି ବହୁତ କମ୍ ଚାର୍ଜ ଅଛି। ତ ଏବେ ଟିକେ ଶାନ୍ତିରେ ବସିବା, ପବନ ହାବା ଟିକେ ଖାଇବା। ଜୟ ଜଗନ୍ନାଥ। ଏତେ ସାରା ଭିଡ଼ିଓ ବନେଇଲି ଯେଟାକି ଭାଇ ମୁଣ୍ଡ ଗରମ ହେଇଗଲା ଭାଇ, ମାନେ ଯେଟାକି ମେମୋରି ପୁରା ଫୁଲ୍ ହେଇଯାଇଛି। ତ ମାନେ ନୋ ସ୍ପେସ୍, ମାନେ ସ୍ପେସ୍ ନାଇଁନି ବୋଲି କହିଦେଇଛି ମୁଁ, କିନ୍ତୁ ଭିଡ଼ିଓ ଚାଲିଛି ବୋଲି ମୁଁ ବ୍ଲଗ୍ ବନେଇ ଚାଲିଛି, ବନେଇ ଚାଲିଛି, ବନେଇ ଚାଲିଛି, ବକି ଚାଲିଛି। ତ ଚାଲ, ଯାହା ବି ରେକର୍ଡ଼ିଂ ହେଇଛି ସେତିକି ହିଁ ଆପଣଙ୍କୁ ଦେଖେଇବି। ତ ଏଇଟା ହେଉଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଆଉ ଏଇଟା ହେଉଛି ଏକ୍ଜିଟ୍ଟା, ଯେଟାକି ବାହାରକୁ ଯିବା ପାଇଁ। ତ ଚାଲନ୍ତୁ ଏଇଠି ଟିକେ ବସିକି ବୁଲିକି ଦେଖିବା। ତ କେମିତି ଲାଗିଲା ଭିଡ଼ିଓ ନିହାତି ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖିଥିବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ, ଆଗକୁ ଏମିତି ନୂଆ ବ୍ଲଗ୍ ଆସିବ। ତ ଜୟ ଜଗନ୍ନାଥ।